You ପିଇସିମା, ଆପଣ ମୋ ମନରୁ ସବୁ ଦୁବିଧାକୁ ଦୂର କରିଦେଲେ। ମୁଁ ଏବେ ଭୋଳାନାଥଙ୍କ ଶରଣ ପଶିବି, ବୀଣା ଛୁଆ ପାଇଁ ବି।
ଯଦି ମୋ ଛୁଆ ନ ହୁଏ, ତାହେଲେ ସବୁ ଧନ ସମ୍ପତ୍ତି ଗୌରୀ ଆଉ ସ୍ୱପ୍ନା ଛୁଆ ଭିତରେ ବଣ୍ଟା ହବ, ଯୋଉଟା ମୁଁ କେବେ ବରଦାସ୍ତ କରିପାରିବିନି। ଯଦି ମତେ କିଛି ନ ମିଳେ, ତାହେଲେ ମୁଁ କାହାକୁ କିଛି ବି ପାଇବାକୁ ଦେବିନି। ତେଣୁ ଗୌରୀ ଆଉ ସ୍ୱପ୍ନା ଛୁଆକୁ ମତେ ମାରିଦେବାକୁ ପଡ଼ିବ। ଗୌରୀ ଏକଥା ସ୍ୱପ୍ନରେ ଦେଖୁ କି ନ ଦେଖୁ, ମୁଁ ପ୍ରଳୟ କରିଦେବି। ଘରର କୋଉ ବି ଛୁଆ ବଞ୍ଚିକି ରହିବେନି।
ହେ ଭୋଳା ବାବା, ଆପଣଙ୍କୁ ବୀଣା ଛୁଆକୁ ବଞ୍ଚେଇବାକୁ ପଡ଼ିବ। ମୋତେ ଆପଣଙ୍କୁ ବିଶ୍ୱାସ ଦେବାକୁ ପଡ଼ିବ ଯେ ବୀଣା ଛୁଆର କିଛି ବି ହେବନି, ଆଉ ମୁଁ ସେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଗୁହାରି ଜଣାଉଥିବି।
ଆସ ଆସ, ଭିତରକୁ ଆସ, ମୁଁ ତମ କଥା ବୁଝୁଛି।
ଆରେ କାଟୁଛି, କଣ କରୁଛୁ ତମେ?
ପାଟି ବନ୍ଦ, ଚୁପ୍ ରୁହ। ସମସ୍ତେ ଶୋଇଛନ୍ତି, ଏତେ ଜୋରେ ଚିତ୍କାର କରନି। ତମକୁ ରହିଥାଅ। ଯାଉଛ କୁଆଡ଼େ? ଯାଉଛ କୁଆଡ଼େ? ନିଜ ସ୍ତ୍ରୀକୁ କିଡନାପ କରିବ? କିଡନାପ କରିବ? ଆରେ କିଡନାପ କଲ ତ କଲ, ବେହୋସ କରିବା କଣ ଦରକାର ଥିଲା? ହଁ, ବେହୋସ କରିବା କଣ ଦରକାର ଥିଲା? ଆରେ ବେହୋସ କଲ ଯଦି, ମୋ ହାତ ଗୋଡ଼ ବାନ୍ଧିବା କଣ ଦରକାର ଥିଲା? ହଁ, ଜାଣିଛ ଏବେ ବି ମତେ କେତେ କଷ୍ଟ ହଉଛି। ତମେ ତମ ବଦମାସି କେବେ ବି ଛାଡ଼ିବନି, କେବେ ବି ଛାଡ଼ିବନି। ତମେ ନିଜ ସ୍ତ୍ରୀ ସାଙ୍ଗରେ କେମିତି କରେ? ହଁ, ତମେ ସ୍ୱାମୀ ନା ଛେନା।
ଆରେ ତମେ ସିଧା ଗୌରୀ ଦିଦିଙ୍କୁ ଯାଇ ରିପୋର୍ଟ ବାବଦରେ କହିବା ପାଇଁ ଚାହୁଁଥିଲ। ମୁଁ ଆଉ କ'ଣ କରିଥାନ୍ତି? ମୋ ପାଖରେ ଆଉ କିଛି ଚାରା ନଥିଲା।
ଏବେ ମୋ ପାଖରେ ବି କିଛି ଚାରା ନାହିଁ। ତମେ ଆଜି ବାହାରେ ଶୋଇବ, ରୁମକୁ ତମ ଏଣ୍ଟ୍ରି ବନ୍ଦ।
ସ୍ୱପ୍ନା, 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 ରାଗନି।
ଛାଡ଼, ଛାଡ଼ ମତେ।
ସ୍ୱପ୍ନା, ସ୍ୱପ୍ନା, ମୋ କଥା ଟିକେ ଶୁଣ। ହଉ, ଆଜି ମୋର ଭାଗ୍ୟ, ସଫାରେ ଶୋଇବି। ବାପରେ, ଉଫ୍, ଦେହ ହାତ ପୁରା ବଥା ହେଇଯାଇଛି। ହଉ ସ୍ୱପ୍ନା, ତମେ ଆରାମରେ ତମ ରୁମ୍ରେ ଶୋଇଥାଅ, ମୁଁ ଆଜି ସୋଫାରେ ଶୋଉଛି।